ବାତ୍ୟାକୁ ନେଇ ବିଦେଶୀ ପାଣିପାଗ ମଡେଲ ଜିଏଫ୍ଏସ୍ ଦେଖାଇଛି ଭିନ୍ନ ଚିତ୍ର। ଏହି ମଡେଲ ଅନୁସାରେ ଆସନ୍ତା 30 ତାରିଖରେ ଓଡ଼ିଶା ଉପକୂଳରେ ଆଉ ଏକ ବାତ୍ୟା ମାଡ଼ ହୋଇପାରେ। ସମାନ ତାରିଖରେ ଆରବ ସାଗରରେ ଆଉ ଏକ ବାତ୍ୟା ମହାରାଷ୍ଟ୍ର ଗୁଜରାଟ ଉପକୂଳ ଛୁଇଁପାରେ। ତେବେ ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 12ଟାରେ ଜିଏଫ୍ଏସ୍ ମଡେଲର ନୂଆ ଅପଡେଟ୍ରେ ଏଭଳି ପୂର୍ବାନୁମାନ ଦେଖିବାକୁ ମିଳିଛି। ଜିଏଫ୍ଏସ୍ ମଡେଲ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହୋଇ ତ୍ୱରିତ ବେଗରେ ଘନୀଭୂତ ହେବାର ଆଶଙ୍କା ରହିଛି। ଜିଏଫ୍ଏସ୍ ଆକଳନ କରିଛି ଯେ ଏହା ବାତ୍ୟାର ରୂପ ନେବା ସହିତ 30 ତାରିଖରେ ଓଡ଼ିଶା ଉପକୂଳର ସ୍ଥଳଭାଗରେ ପ୍ରବେଶ କରିପାରେ। ଅବଶ୍ୟ ଅନ୍ୟ କୌଣସି ପାଣିପାଗ ମଡେଲ ଏଯାବତ୍ ଏଭଳି ପୂର୍ବାନୁମାନ ଦେଖାଇ ନାହାନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏଭଳି ସମ୍ଭାବ୍ୟ ବାତ୍ୟା ନେଇ କୌଣସି ପୂର୍ବାନୁମାନ ଜାରି କରାଯାଇନାହିଁ। ରିପୋର୍ଟ, ଜେବିଏସ୍।